ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ୩୯୬ ପୃଷ୍ଠାର ଫାଇନାଲ ଚାର୍ଜସିଟ୍ କୋର୍ଟରେ ଦାଖଲ କଲା ପୁଲିସ। ସେପଟେ ସରକାରୀ ଓକିଲ ପକ୍ଷରୁ କେସ୍କୁ ଆଗକୁ ନେବାକୁ ଦାଖଲ ହେଲା ପିଟିସନ। ଏହା ସହିତ 16ଟି ପେନ୍ଡ୍ରାଇଭ୍ ମଧ୍ୟ ଦାଖଲ କରିଛି ପୋଲିସ। ସରକାରୀ ଓକିଲଙ୍କ ପକ୍ଷରୁ ଆଜି ଫାଇନାଲ ଚାର୍ଜସିଟ୍ ଦାଖଲ କରାଯାଇଥିବା କୋର୍ଟରେ ଦର୍ଶାଯାଇଛି। ଅନ୍ୟପଟେ ବିକ୍ରମ ପଣ୍ଡାଙ୍କ ପକ୍ଷରୁ ଚାର୍ଜସିଟ୍ର କପି ପ୍ରଦାନ ପାଇଁ ଆବେଦନ କରାଯାଇଛି। ଆଗାମୀ ଦିନରେ ପୁଣି ବିକ୍ରମ ପଣ୍ଡାଙ୍କ ପକ୍ଷରୁ ଡିସଚାର୍ଜ ପିଟିସନ ଆବେଦନ କରିପାରନ୍ତି ବୋଲି କହିଛନ୍ତି ବିକ୍ରମଙ୍କ ଆଇନଜୀବୀ ଦୀପକ ପଟ୍ଟନାୟକ। ତେବେ ଆସନ୍ତା 4 ତାରିଖକୁ ପରବର୍ତ୍ତୀ ଶୁଣାଣି ପାଇଁ ତାରିଖ ଧାର୍ଯ୍ୟ କରାଯାଇଥିବା କହିଛନ୍ତି ସରକାରୀ ଓକିଲ। ପୀତବାସ ହତ୍ୟା ମାମଲାରେ ବ୍ରହ୍ମପୁର ପୂର୍ବତନ ବିଧାୟକ ବିକ୍ରମ କୁମାର ପଣ୍ଡା, ପୂର୍ବତନ ମେୟର ଶିବଶଙ୍କର ଦାସଙ୍କ ସମେତ ମୋଟ 16 ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ରାଜେନ୍ଦ୍ର କୁମାର ସାହୁଙ୍କୁ ଜାମିନ ମିଳିଛି। ସମସ୍ତ ଆବଶ୍ୟକୀୟ ତଥ୍ୟ ପୋଲିସ ପକ୍ଷରୁ ଦାଖଲ ହୋଇଥିବା ବେଳେ ମାମଲାକୁ ଆଗକୁ ନେବା ପାଇଁ ସରକାରୀ ପିଟିସନ ମଧ୍ୟରେ କୋର୍ଟକୁ ଅନୁରୋଧ କରିଥିବା ଜଣାପଡ଼ିଛି। ଗଞ୍ଜାମରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।